ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ଡାଲି ଉପରେ, ଶସ୍ତା ଡାଲି ଯୋଗାଇ ଦେବା ନେଇ। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ରେଲୱେ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର, ବାଇକ୍ କିଣୁଥିବା ଲୋକମାନଙ୍କ ପାଇଁ ପୁଣି ମହଙ୍ଗା ହେବାକୁ ଯାଉଛି। ତାହା ସହିତ ହାଥରସ ମାମଲାକୁ ନେଇ ବଡ଼ ଖବର। ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ସୁଝୁଥିବା ଲୋକମାନଙ୍କ ପାଇଁ ପୁଣି ସରକାର ଦେଇଛନ୍ତି ବହୁତ ବଡ଼ ଆଶ୍ୱସ୍ତିକର ଖବର। ସମସ୍ତଙ୍କ ପାଇଁ ପୁଣି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆଜି ସକାଳେ। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କ ପାଇଁ ଆସିଅଛି ନୂଆ ପକ୍କା ଘର ତାଲିକା। ସମସ୍ତଙ୍କ ପାଇଁ ଖୁସି ଖବର ଅଛି। କୃଷକ ଭାଇମାନଙ୍କଠୁ ଆରମ୍ଭ କରି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତଙ୍କ ଭଲ ପାଇବା ନିଶ୍ଚୟ ଲାଇକ୍ ରଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ଦେଶରେ ଭୂକମ୍ପ ସୃଷ୍ଟି କରିଥିବା ହାଥରସ ଗଣଦୁଷ୍କର୍ମ ହତ୍ୟା ମାମଲାର ତଦନ୍ତ ଯିବ ସିବିଆଇ ହାତକୁ। ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ଏହି କେସ୍ର ତଦନ୍ତ କେନ୍ଦ୍ରୀୟ ଏଜେନ୍ସି ସହ କରିବାକୁ ସୁପାରିଶ କରିଛନ୍ତି। ଏହି କେସ୍ ଏବେ ଏସ୍ସିଆଇଟି ତଦନ୍ତ ପ୍ରାରମ୍ଭିକ ରିପୋର୍ଟ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି। ଏବେ ଆଗକୁ ତଦନ୍ତ ଜାରି ରହିବ, ଯାହାକି ଦେଶରେ ଭୂକମ୍ପ ସୃଷ୍ଟି କରିଥିବା ହାଥରସ ଗଣଦୁଷ୍କର୍ମ ମାମଲା ଏବେ ସିବିଆଇ ତଦନ୍ତ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀଙ୍କ ଯାତାୟାତ ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀଙ୍କ ପାଇଁ ଟ୍ୱିନ୍ ସିଟିରେ ଚଳାଚଳ କରିବ ମୋ ବସ୍, ଯାହାକି ଆଜି ସକାଳ 6ଟାରୁ ଯାହାକି ରୁଟ୍ ନମ୍ବର 16 18ରେ ମୋ ବସ୍ ଚାଲିବ। ଏପରିକି ସକାଳ 6ଟା, 6ଟା 30 ମଧ୍ୟରେ ପ୍ରତି 10 ମିନିଟ୍ ବ୍ୟବଧାନରେ ମୋ ବସ୍ ଚାଲିବ। ସେହିପରି କଟକରୁ ଅପରାହ୍ନ 4ଟା 50 ମିନିଟ୍ରୁ 5ଟା 35 ମଧ୍ୟରେ ପ୍ରତି 15 ମିନିଟ୍ ବ୍ୟବଧାନରେ ମୋ ବସ୍ ଉପଲବ୍ଧ ହେବ ବୋଲି ସୂଚନା ରହିଛି। ସେହିପରି କଟକର 41ଟି କେନ୍ଦ୍ରରେ ଯାହାକି ଦୁଇଟି ସିଟ୍ରେ ପ୍ରାୟ 17,000 ପରୀକ୍ଷାର୍ଥୀ ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ରେଲୱେ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଟ୍ରେନରେ ଏବେ ଯାତ୍ରା କରିବା ବେଳେ ଆଉ ମିଳିବ ନାହିଁ ଖାଦ୍ୟ ଓ ପାନୀୟ ଜିନିଷ। ପୂର୍ବରୁ ଯେଉଁଭଳି ଖାଦ୍ୟ, ଚା, କଫି, ଗରମ ସୁପ୍ ମିଳୁଥିଲା, ତାହା ଖୁବ୍ ଶୀଘ୍ର ବନ୍ଦ ହୋଇପାରେ। ମିଳିଥିବା ଖବର ଅନୁସାରେ ରେଲୱେ ଏକ ବଡ଼ ୟୁନିୟନ ରେଳ ମନ୍ତ୍ରାଳୟକୁ ଚିଠି ଲେଖି କହିଛନ୍ତି, ଟ୍ରେନ୍ରୁ ପାନିକାଲ କାର୍ ହଟାଇ 3 ଏସି କୋଚ୍ ଲଗାଇ ଦିଆଯାଉ, ଯାହାଫଳରେ ରେଲୱେକୁ ନିଜର ରୋଜଗାର ବଢ଼ାଇବାରେ ସାହାଯ୍ୟ ମିଳିପାରିବ। ଏବେ ଦେଖିବାର ଅଛି ରେଲୱେ ଏକ କ'ଣ ନିଷ୍ପତ୍ତି ନେବେ, ଯାଇକି କାରଣ ରେଲୱେର ଏହି ନିଷ୍ପତ୍ତି ଦ୍ୱାରା ବହୁତ ଯାତ୍ରୀ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଖୁବ୍ ଶୀଘ୍ର ଆ ଉପରେ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ରେଲୱେରେ ବର୍ତ୍ତମାନ, ଯାହାକି ଆଉ ଖାଦ୍ୟଶସ୍ୟ ମିଳିବ ନାହିଁ। ପରବର୍ତ୍ତୀ ଖବର, ହାଥରସ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବା ଲାଗି ଶନିବାର ଦିନ ଉତ୍ତରପ୍ରଦେଶ ପ୍ରଶାସନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭାଦ୍ରାଙ୍କୁ ଅନୁମତି ପ୍ରଦାନ କରିଛି। ସେମାନଙ୍କ ସାଥିରେ ଅନ୍ୟ ତିନି ଜଣ କଂଗ୍ରେସ ନେତା ମଧ୍ୟ ଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ରିପୋର୍ଟ। ହତ୍ୟା କରାଯାଇ ନାହିଁ, ବରଂ ସେ ଆତ୍ମହତ୍ୟା କରିଛନ୍ତି। ଆଜି ଏମ୍ସର ରିପୋର୍ଟରୁ ଏନେଇ ଘୋଷଣା ପର୍ଦ୍ଦାଫାଶ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 83.84%କୁ ବୃଦ୍ଧି ପାଇଛି। ମୋଟ କୋଭିଡ ଆରୋଗ୍ୟ ସଂଖ୍ୟା ଦେଶରେ ପହଞ୍ଚିଲା 54,27,000 ଅତିକ୍ରମ କରିଥିବା ସୂଚନା ମିଳିଛି। ଗତ 24 ଘଣ୍ଟା ମଧ୍ୟରେ 75,000ରୁ ଅଧିକ ବ୍ୟକ୍ତି କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି ଦେଶରେ। ପରବର୍ତ୍ତୀ ଖବର, ପ୍ରତିବର୍ଷ ଦୁର୍ଗା ପୂଜାରେ ବିଗ୍ ବିଲିୟନ ଡେ ଅଫର୍ ନେଇ ଆସୁଥିବା ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ନିକଟରେ ଏ ବର୍ଷ ସେଲ୍ ତାରିଖ ଘୋଷଣା କରିଛି। ଏହି ବିକ୍ରୟ ଅକ୍ଟୋବର 16 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 21 ପର୍ଯ୍ୟନ୍ତ ଚାଲିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି 6 ଦିନିଆ ସେଲ୍ ବ୍ୟତୀତ କମ୍ପାନୀ ଅକ୍ଟୋବର 15 ତାରିଖରେ ଫ୍ଲିପକାର୍ଟ ଫ୍ଲାସ୍ ଗ୍ରାହକଙ୍କ ପାଇଁ ଏକ ପ୍ରାରମ୍ଭିକ ପ୍ରବେଶ ଉତ୍ସବର ଆୟୋଜନ କରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କୃଷି ବିଲ୍କୁ ନେଇ କିଛିଦିନ ତଳେ ଦେଶର ବିଭିନ୍ନ ସ୍ଥାନରେ କୃଷକ ଆନ୍ଦୋଳନ ଜାରି ରହିଥିବା ବେଳେ ରାଜ୍ୟଗୁଡ଼ିକକୁ ସୁଲଭ ମୂଲ୍ୟରେ ମୁଗ ଡାଲି ଓ ବିରି ଡାଲି ଯୋଗାଇବା ଲାଗି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପ୍ରକ୍ରିୟାକରଣ ହୋଇଥିବା ମୁଗ ଓ ବିରି ଡାଲିକୁ ସୁଲଭ ମୂଲ୍ୟରେ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ପ୍ରଦାନ କରିବେ। ବଜାର ଦାମଠାରୁ କମ୍ ଦାମରେ ଏହି ଡାଲି ଉପଲବ୍ଧ ହେବ। ରାଜ୍ୟଗୁଡ଼ିକ ତାହାକୁ ଖୁଚୁରା ବଜାରରେ ବିକ୍ରି କରିବେ। ଫଳରେ ଏହି ସଙ୍କଟ ସମୟରେ ଲୋକମାନେ କମ୍ ଦାମରେ ଡାଲି କିଣିପାରିବେ। ତ ବର୍ତ୍ତମାନ କିଲୋ ପ୍ରତି 92 ଟଙ୍କା ମୁଗ ଡାଲି ରହିବ। ସେହିପରି 84 ଟଙ୍କାରୁ 96 ଟଙ୍କା ରହିବ ବିରି ଡାଲି। ବଜାର ଦାମଠାରୁ କମ୍ ମୂଲ୍ୟରେ ଏହି ଡାଲି ଯୋଗାଇ ଦେବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଦେଶର ଦୁଇ ଚକିଆ ଯାନ ନିର୍ମାତା କମ୍ପାନୀଗୁଡ଼ିକ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଯାନର ମୂଲ୍ୟ 2% ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହା ମଧ୍ୟରେ ହିରୋ ମୋଟୋକର୍ପ, ହୋଣ୍ଡା ମୋଟରସାଇକେଲ ଏବଂ ବାଜାଜ ରହିଥିବା ଜଣାପଡ଼ିଛି। ଏହି ମୂଲ୍ୟ ବୃଦ୍ଧି ଯାହାକି ଗୁରୁବାର ଠାରୁ ଲାଗୁ ହୋଇଛି, ଯାହାକି ଇନପୁଟ୍ ଖର୍ଚ୍ଚ ବଢ଼ିବାରୁ କମ୍ପାନୀଗୁଡ଼ିକ ଏହିଭଳି ପଦକ୍ଷେପ ନେଇଛନ୍ତି, ଯାହାକି ଏଣିକି ଦୁଇ ଚକିଆ ବାଇକ୍ ଉପରେ 2% ପର୍ଯ୍ୟନ୍ତ ବଢ଼ିଛି ଏହିସବୁ କମ୍ପାନୀ। ପରବର୍ତ୍ତୀ ଖବର, ବର୍ଷ ବର୍ଷ ଧରି ନାବାଳକଙ୍କ ସହ ଆପତ୍ତିକ ଯୌନ ସମ୍ପର୍କ ରଖିଥିବା ଜଣେ 32 ବର୍ଷୀୟ ବୟସ୍କ ବ୍ୟକ୍ତିଙ୍କୁ ଆମେରିକାର ଏକ କୋର୍ଟ ଶୁକ୍ରବାର 600 ବର୍ଷ ଜେଲ୍ ଦଣ୍ଡ ଦେଇଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ନାମ ମାଥୁ ଟେରେଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସହରରେ ପ୍ରବାସୀ ଶ୍ରମିକଙ୍କୁ ଶସ୍ତାରେ ଘର ଭଡ଼ା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏହାର ଦୁଇଟି ମେଡାଲ ଉପରେ କାମ ମଧ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି ଯେ ଶସ୍ତାରେ ସହରକୁ କାମ ପାଇଁ ଆସୁଥିବା ଶ୍ରମିକଙ୍କୁ ଏଣିକି ରହିବା ଲାଗି ଅସୁବିଧା ହେବ ନାହିଁ। ଏହାର ଘର ଭଡ଼ା 1000ରୁ 3000 ଟଙ୍କା ମଧ୍ୟରେ ରହିବ ବୋଲି କୁହାଯାଉଛି। ତ ସେହିପରି ପ୍ରବାସୀ ଶ୍ରମିକଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଘର ଭଡ଼ା ଶସ୍ତାରେ ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ପୁଣି ଆପଣଙ୍କ ଜିଲ୍ଲାରୁ କେତେ ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 4066 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,98,194ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 648 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କଟକରୁ 521, ଅନୁଗୁଳରୁ 225, ଯାଜପୁରରୁ 181, ସୁନ୍ଦରଗଡ଼ରୁ 167, ଜଗତସିଂହପୁର ନୂଆପଡ଼ାରୁ 152 ଜଣ ଲେଖାଏଁ, ବରଗଡ଼ରୁ 141, ନବରଙ୍ଗପୁର 135, ସମ୍ବଲପୁରରୁ 128, ଭଦ୍ରକରୁ 127, ବାଲେଶ୍ୱରରୁ 119, ମୟୂରଭଞ୍ଜରୁ 114, କନ୍ଧମାଳରୁ 108, କେନ୍ଦ୍ରାପଡ଼ାରୁ 106, ପୁରୀରୁ 105 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ାରୁ 91, ବଲାଙ୍ଗୀରରୁ 81, କେନ୍ଦୁଝର ମାଲକାନଗିରି ଜିଲ୍ଲାରୁ 65 ଜଣ ଲେଖାଏଁ, ରାୟଗଡ଼ା ସୁବର୍ଣ୍ଣପୁରରୁ 61 ଜଣ ଲେଖାଏଁ, ଗଞ୍ଜାମ କଳାହାଣ୍ଡି ଜିଲ୍ଲାରୁ କୋରାପୁଟରୁ 60 ଜଣ ଲେଖାଏଁ, ସେହିପରି ବୌଦ୍ଧରୁ 59, ଢେଙ୍କାନାଳରୁ 57, ନୟାଗଡ଼ରୁ 41, ଦେବଗଡ଼ରୁ 14, ଗଜପତିରୁ 13 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ ଗତକାଲିଠାରୁ ରାଜ୍ୟରେ ବର୍ଷା ଜାରି ରହିଛି, ଯାହାକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଚାରୋଟି ଜିଲ୍ଲା ପାଇଁ ଅତିରୁ ଅତି ପ୍ରବଳ ବର୍ଷା ଓ 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷା ଅଛି ସମ୍ଭାବନା ଥିବାବେଳେ ସେହିପରି ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ସୋନପୁର ଆଦି 12ଟି ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏହିପରି ଭାବେ ଆହୁରି 3 ଦିନ ପର୍ଯ୍ୟନ୍ତ ଯାହାକି ବର୍ଷା ଏଣିକି ବଢ଼ିବ ବୋଲି ମଧ୍ୟ ସୂଚନା ମିଳିଛି। ତ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ସୋନପୁର, ବର୍ତ୍ତମାନ ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେକି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ମଝିରେ ମଝିରେ 40ରୁ 50 କିମି ବେଗରେ ପବନ ମଧ୍ୟ ବହିବାର ମଧ୍ୟ ସୂଚନା ମଧ୍ୟ ରହିଛି, ଯେ ଆଜିଠାରୁ ପୁଣି ଆହୁରି 3 ଦିନ ପର୍ଯ୍ୟନ୍ତ ବର୍ଷା ଏମିତି ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଣେ 80 ବର୍ଷୀୟ ବୟସ୍କା ବୃଦ୍ଧା ମା ଚାରି ପୁଅର ଜନନୀ ହୋଇ ମଧ୍ୟ ଦାଣ୍ଡରେ ଭିକାରୀ ଭଳି ରହିଥିବା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ଭା ଗାଁରେ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇଭଳି ଜନନୀକୁ ଯୋଡ଼ା ଆଶ୍ୱିନ ମାସ କାଳ ସାଜିଛି। ତେବେ ଯୋଡ଼ା ଆଶ୍ୱିନ ମାସ ବୃଦ୍ଧା ମାକୁ ରଖିବାକୁ କେହି ରାଜି ହେଉନାହାନ୍ତି ଚାରି ପୁଅ ମଧ୍ୟରୁ।
ଫଳରେ ବୃଦ୍ଧା ଜଣକ ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ ଯାହାକି ରାଜରାସ୍ତାରେ ପଡ଼ି ରହିଥିବା ବେଳେ ରାତିରେ ଗ୍ରାମବାସୀ ହସ୍ତାନ୍ତର କରିଥିଲେ। ପୁଅ ଓ ବୋହୂଙ୍କୁ ଆର୍ଥିକ ସ୍ଥିତି ସୁଚଳ ଥିବା ମଧ୍ୟ କେହି ଏହାକୁ ରଖିବାକୁ ରାଜି ହେଉନଥିବା ସୂଚନା ମିଳିଛି। ଯାହାକି ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ତୁମ୍ବା ଗ୍ରାମରେ ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଗରିବଙ୍କୁ ମିଳିବାକୁ ଯାଉଛି ପୁଣି ପକ୍କା ଘର। ଯାହାକି ଗରିବଙ୍କ ପାଇଁ ପକ୍କା ଘରର ନୂଆ ଲିଷ୍ଟ ଆସିଛି 2021ର। ତ ବହୁତ ସାରା ଲୋକ ପୂର୍ବରୁ ଯେଉଁ ସବୁ ଲୋକ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ଅଲରେଡ଼ି ଆସିସାରିଛି। ତ ବର୍ତ୍ତମାନ ଆପଣ ଥରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ସେ ଲିଷ୍ଟରେ ନାଁ ଆଡ଼୍ ହୋଇକି ଆସିଛି ନା ନାହିଁ। ତ ପୂର୍ବରୁ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଛି କି ବର୍ତ୍ତମାନ ଦେଖିବାକୁ ଗଲେ ପୂର୍ବରୁ ବହୁତ ସାରା ଏ ଇନଫର୍ମେସନ୍ ପାଇକି ମଧ୍ୟ ପୂର୍ବରୁ ଯେଉଁ ସବୁ ଲୋକ ଆପ୍ଲାଏ ମଧ୍ୟ କରିଥିଲେ, ସେମାନଙ୍କର ଲିଷ୍ଟରେ ଅଲରେଡ଼ି ନାଁ ଆସିଛି ବୋଲି କମେଣ୍ଟ ମଧ୍ୟ ଆସିଛି। ତ ଦେଖିବାକୁ ଗଲେ ଆପଣ ଥରଟେ ଚେକ୍ କରିନିଅନ୍ତୁ, ଯଦି ଆପଣଙ୍କର ଏ ଲିଷ୍ଟରେ ନାଁ ଆଡ଼୍ ହୋଇପାରେ ନାହିଁ, ତ ଆପଣଙ୍କର କିପରି ଲିଷ୍ଟରେ ନାଁ ଆଡ଼୍ ହେବ, ତା ସହିତ ଆପଣମାନେ ଯଦି ପୂର୍ବରୁ ଆପ୍ଲାଏ କରିଥିଲେ, କ'ଣ ପାଇଁ ଆପଣଙ୍କ ସେ ଲିଷ୍ଟରେ ନାଁ ଆଡ଼୍ ହୋଇପାରେ ନାହିଁ, ସେ ବାବଦରେ ମଧ୍ୟ ବଡ଼ ଇନଫର୍ମେସନ୍ ଅଛି ଯେ ଆପଣଙ୍କୁ କେମିତି କ'ଣ ଯଦି ଯୋଗ୍ୟ ହିତାଧିକାରୀ ହୋଇକି ଯଦି ପକ୍କା ଘରଟି ପାଇଁ ମିଳିପାରୁନାହିଁ, ସେ ବାବଦରେ ମଧ୍ୟ ଇନଫର୍ମେସନ୍ ଅଛି ଯେ ଆପଣ କେଉଁ ପଦ୍ଧତିରେ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ ସଠିକ୍ ସହଜରେ ଆପଣଙ୍କୁ ଘରଟି ମଧ୍ୟ ମିଳିପାରିବ। କାହିଁକିନା ଆପଣ ଜାଣିଥିବେ ଯେ ବହୁତ ସାରା ଲୋକ, ତ ଥରଟି ଆପଣ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟରେ ନାଁ ଆଡ଼୍ ହୋଇକି ଆସିଛି ନା ନାହିଁ। ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ସେ ଲିଷ୍ଟରେ ଆଡ଼୍ ହୋଇପାରେ ନାହିଁ, ତ ଆପଣଙ୍କୁ ପ୍ରଥମେ ତ କହି ରଖୁଛି ଯେ ବହୁତ ସାରା ଲୋକ ଗାଁ ଗଣ୍ଡାରେ ଆପଣ ଜାଣିଥିବେ ଯେ ଅଫଲାଇନ୍ ମାଧ୍ୟମରେ ଆବେଦନ କରନ୍ତି। ଅଫଲାଇନ୍ରେ ଆବେଦନ କରନ୍ତି, କିଛି ଲୋକଙ୍କର ଆଡ଼୍ ହୋଇଥାଏ ଆଉ କିଛି ଲୋକଙ୍କର ଆଡ଼୍ ହୋଇନଥାଏ। ଜାଣିଥିବେ ଯେ ବର୍ତ୍ତମାନ ଦେଖିବାକୁ ଗଲେ ଡକୁମେଣ୍ଟ ଯେଉଁ ଆପଣଙ୍କର ହେଉଛି, ଭେରିଫିକେସନ୍ ଅନଲାଇନ୍ ମାଧ୍ୟମରେ ହେଉଛି। ତ ଯୋଗ୍ୟ ହିତାଧିକାରୀ ଯେହେତୁ ଚାରିଜଣ କି ଆପଣ ଗାଁରୁ ଯେତେ ଜଣ ବି ଆପ୍ଲାଏ କରିଥିବେ, ସମସ୍ତେ ଯୋଗ୍ୟ ହିତାଧିକାରୀ ବୋଲି ସେମାନେ ଆପ୍ଲାଏ କରିଥିବେ। କିଛି ଲୋକଙ୍କର ଆଡ଼୍ ହୋଇଥାଏ ଆଉ କିଛି ଲୋକଙ୍କର ଆଡ଼୍ ହୋଇନଥାଏ, ଯାହାଫଳରେ ଏଠି ଭେରିଫିକେସନ୍ ଯେଉଁ ହୋଇଥାଏ ଅନଲାଇନ୍ ମାଧ୍ୟମରେ ହୋଇଥାଏ, ଯାହାଫଳରେ ପ୍ରକୃତ ହିତାଧିକାରୀଙ୍କୁ ମଧ୍ୟ ଘରଟି ମଧ୍ୟ ମିଳିପାରୁନାହିଁ। ଯେଉଁମାନଙ୍କ ସକ୍ସେସ୍ ଭାବରେ ଭେରିଫିକେସନ୍ ହୋଇଗଲା, ସେଠି ସେମାନଙ୍କୁ ପକ୍କା ଘର ଲିଷ୍ଟରେ ଆଡ଼୍ ହୋଇଗଲା। ତ ଆପଣଙ୍କୁ ଆମେ ରିକମେଣ୍ଡେଡ଼ ଏଇଠି କରୁଛୁ କି ଅନଲାଇନ୍ରେ ଆପଣଙ୍କ ଯେଉଁ ଡକୁମେଣ୍ଟ ଦେଉଛନ୍ତି, ଅନଲାଇନ୍ରେ ଡକୁମେଣ୍ଟଟି ଦିଅନ୍ତୁ, ଯାହାଫଳରେ ସେ ଅନଲାଇନ୍ରେ ଆପଣଙ୍କୁ ଭେରିଫିକେସନ୍ ସକ୍ସେସ୍ ଭାବରେ ହୋଇପାରିବ, ଯାହାଫଳରେ ଆପଣଙ୍କ ଡକୁମେଣ୍ଟ ମଧ୍ୟ ସେଫ୍ଟି ରହିପାରିବ। ଆପଣମାନେ କିଛି ଦିନ ତଳେ ଜାଣିଥିବେ ଯେ ଘର ଯେଉଁମାନଙ୍କର ଆସୁଛି, ସେ ଲିଷ୍ଟରେ ବର୍ତ୍ତମାନ ନାଁ ଆଡ଼୍ ହେଉଛି, ସେମାନଙ୍କ ଆକାଉଣ୍ଟ ନମ୍ବରଟି ଅଲଗା ଜଣଙ୍କର ଆକାଉଣ୍ଟରେ ମଧ୍ୟ ଆଡ଼୍ ହେଉଛି। ଟଙ୍କାଟି ଯେଉଁମାନଙ୍କ ଘର ଲିଷ୍ଟ ଅଛି, ସେମାନଙ୍କ ଟଙ୍କା ଅଲଗା ଜଣଙ୍କ ଆକାଉଣ୍ଟରେ ଆସୁଛି। ଏହିପରି ଠକାମିର ମଧ୍ୟ ବହୁତ ଲୋକ ଶିକାର ହେଉଛନ୍ତି। ତେଣୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ଘରଟି ମିଳିପାରିବ। ପୂର୍ବରୁ ମଧ୍ୟ ବହୁତ ସାରା ଢେର ଇନଫର୍ମେସନ୍ ପାଇକି ମଧ୍ୟ ଲୋକମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଏବେ ଲିଷ୍ଟ ଆସିଛି। ତ ଯଦି ଆପଣଙ୍କ ଏ ଲିଷ୍ଟରେ ନାଁ ଆଡ଼୍ ହେଉନାହିଁ, ତ ନିଶ୍ଚିତ ଭାବେ ଏବେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ 21 ଭିତରେ ପୁଣି ନୂଆ ଲିଷ୍ଟରେ ତାଲିକାରେ ଆସିପାରିବ, ଯଦି ଆପଣ ସଠିକ୍ ଭାବେ ଅନଲାଇନ୍ରେ ଆବେଦନ କରୁଛନ୍ତି। ଅନଲାଇନ୍ ଆବେଦନ କରିବା ପାଇଁ ହେଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆବେଦନ କରିପାରିବେ। ସେଠି ମଧ୍ୟ କିଛି ଚାର୍ଜ ନେଇକି ସେମାନଙ୍କର ଆପଣଙ୍କର ଆବେଦନ କରିପାରିବେ। ସେ ଜାଗାରେ ମଧ୍ୟ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ସବୁ ଲାଗିବ, ସେଠାରେ ଆଭେଲେବଲ୍ ମଧ୍ୟ ଅଛି। ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ସୁଝୁଥିବା ଲୋକମାନଙ୍କ ପାଇଁ ପୁଣି ଆଉ ଏକ ବଡ଼ ଖବର ଆସିଛି। ତ ସମସ୍ତେ ଜାଣିଥିବେ ଯେ ସରକାର 2 ମାସ ପାଇଁ ଋଣ କିସ୍ତି ସ୍ଥଗିତ ନେଇ ମଧ୍ୟ ଘୋଷଣା କରିଥିଲେ। ଏହାପରେ ମଧ୍ୟ ଫାଇନାଲ୍ ନିଷ୍ପତ୍ତି ନେବା ଲାଗି ମଧ୍ୟ ଡେଟ୍ ମଧ୍ୟ କହିଥିଲେ। ତ ବର୍ତ୍ତମାନ ସେ ସମୟ ଆସିଅଛି ଯେ ବର୍ତ୍ତମାନ ସରକାର ସମସ୍ତ ପାଇଁ ଆଶ୍ୱସ୍ତିକର ଖବର ପୁଣି ଆଣିଛନ୍ତି। ପୁଣି ଆଜି ଆଉ ଏକ ବଡ଼ ଖବର ଆସିଅଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଋଣ କରିଥିବା ଲୋକମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ପୁଣି ଘୋଷଣା କରିଛନ୍ତି। ସରକାର ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କରି କହିଛନ୍ତି ଯେ ଏସ୍ଏମ୍ଇ ଋଣ ଏବଂ ଶିକ୍ଷା, ଗୃହ ଉପଭୋକ୍ତାଙ୍କ ଅଟୋ କ୍ରେଡିଟ୍ କାର୍ଡ଼ ଦେୟ ଏବଂ ଉପଭୋକ୍ତାଙ୍କ ଋଣ ଉପରେ ଲାଗୁ ହେଉଥିବା ଚକ୍ରବୃଦ୍ଧି ସୁଧ ଛାଡ଼ କରାଯିବ। ସରକାରଙ୍କ ଅନୁଯାୟୀ 6 ମାସ ଲୋନ୍ ମୋରାଟୋରିୟମ୍ ସମୟର 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣର ସୁଧ ଉପରେ ସୁଧ ଛାଡ଼ କରାଯିବ। କେନ୍ଦ୍ର ସରକାର କହିଛନ୍ତି ଯେ କରୋନା ଭାଇରସ ମହାମାରୀ ସ୍ଥିତିରେ ସୁଧର ଛାଡ଼ ସରକାର ବହନ କରନ୍ତୁ ବୋଲି ଏହା ମଧ୍ୟ ରହିଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଇଥିବା ଆଶ୍ୱସ୍ତିକର ଅର୍ଥ ହେଉଛି ଯେ ଲୋନ୍ ମୋରାଟୋରିୟମର ଲାଭ ଉଠାଉଥିବା ଲୋକମାନଙ୍କୁ ବର୍ତ୍ତମାନ ସୁଧ ଉପରେ ଅତିରିକ୍ତ ସୁଧ ଦେବାକୁ ପଡ଼ିବ ନାହିଁ। ଯେଉଁ ଋଣ ଯେଉଁମାନେ ଲୋକ ଆଣିଛନ୍ତି, ତା ଉପରେ ଯେଉଁ ତା ସୁଧ ଟଙ୍କା ହେଉଛି, ଆପଣଙ୍କୁ ସେ ଟଙ୍କା ଆଉ ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବେ ଏ ଟଙ୍କାକୁ ସରକାର ବହନ କରିବେ। ତ ଆ ଉପରେ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ସୂଚନା ଆସିବାକୁ ଯାଉଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ଲୋନ୍ ଯେଉଁମାନେ ଲୋକ ନେଇଛନ୍ତି, ସେମାନଙ୍କୁ ମଧ୍ୟ କିଛି ଦିନ ମଧ୍ୟ ସମୟ ମଧ୍ୟ ଦେବା ନେଇ ମଧ୍ୟ ସୂଚନା ମଧ୍ୟ ଆସୁଛି। ଖୁବ୍ ଶୀଘ୍ର ମଧ୍ୟ ଆ ଉପରେ ମଧ୍ୟ ଫାଇନାଲ୍ ଡେଟ୍ ଆସିଯିବ। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, କରୋନା ମହାମାରୀ ମଧ୍ୟରେ ଗୁଜୁରାଟ ସରକାର ଛାତ୍ରଛାତ୍ରୀ ଅଭିଭାବକଙ୍କ ପାଇଁ ଆଶ୍ୱସ୍ତି ଖବର ଆଣିଛନ୍ତି। ଗୁଜୁରାଟ ସରକାର ସ୍କୁଲ ଫିରେ 25% ହ୍ରାସ ଘୋଷଣା କରିଛନ୍ତି। ଶିକ୍ଷା ବିଭାଗ ବିଦ୍ୟାଳୟର ଶିକ୍ଷା ଶୁଳ୍କକୁ 25% ହ୍ରାସ ଘୋଷଣା କରିଥିବା ବେଳେ ବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ପିଲାମାନଙ୍କୁ କ୍ୟାଣ୍ଟିନ୍ ଫ୍ରି, ପରିବହନ ଶୁଳ୍କ, କ୍ରୀଡ଼ା ଫ୍ରି, କମ୍ପ୍ୟୁଟର ଶ୍ରେଣୀ ଶୁଳ୍କ ଆଦାୟ କରିପାରିବେ ନାହିଁ। ଅନ୍ୟପଟେ ଉତ୍ତରପ୍ରଦେଶ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଫି ପାଇଁ ଅଭିଭାବକଙ୍କ ଉପରେ ଚାପ ପକାଇ ପାରିବେ ନାହିଁ। ବର୍ତ୍ତମାନ ଉତ୍ତରପ୍ରଦେଶ ଏନ୍ସିଆର୍ରେ କେତେକ ବିଦ୍ୟାଳୟ ମଧ୍ୟ 25% ଫି ଛାଡ଼ କରିଛନ୍ତି ସରକାର। ସେହିପରି ଦିଲ୍ଲୀରେ ମଧ୍ୟ ଯାହାକି ଏହିପରି 25% ଛାଡ଼ କରାଯାଇଛି। ପରବର୍ତ୍ତୀ ଖବର, ବିଦ୍ୟାଲକ୍ଷ୍ମୀ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳୁଛି 4 ଲକ୍ଷ ପର୍ଯ୍ୟନ୍ତ ସହାୟତା କେନ୍ଦ୍ର ସରକାର ଦେଉଛନ୍ତି। କାଲିର ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ସେମାନେ ଯେଉଁ ବିଦ୍ୟାଲକ୍ଷ୍ମୀ ଯୋଜନାରେ SBI ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ସେମାନେ ଏ ଲୋନ୍ଟି ନେଇପାରିବେ କି ନାହିଁ। ତ 100% ଆପଣମାନେ ଏ ଲୋନ୍ଟି SBI ବ୍ୟାଙ୍କରୁ ନେଇପାରିବେ। ସେଥିପାଇଁ ଆପଣଙ୍କୁ ମଧ୍ୟ ଖୁସି ଖବର ଯେ ଏଥିରେ ଆପଣଙ୍କୁ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ମଧ୍ୟ ଏ ଲୋନ୍ଟି ଆପଣଙ୍କୁ ଦିଆଯାଇପାରିବ। ଆପଣଙ୍କୁ କୌଣସି ପ୍ରକାର ବର୍ତ୍ତମାନ ଆପଣଙ୍କୁ ଟେନସନ୍ ନାହିଁ। ଆପଣମାନେ ପାଠ ପଢ଼ୁଥିବା ପିଲାମାନେ ଏଥିରେ 4 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଲୋନ୍ଟି ନେଇପାରିବେ। କୌଣସି ବି ବ୍ୟାଙ୍କରୁ ଆପଣମାନେ କହିବାକୁ ଗଲେ 13ଟି ବ୍ୟାଙ୍କରୁ 124 ପ୍ରକାର ଋଣ ନେଇପାରିବେ, ଯାହାକି ଆପଣ ବିନା ସିକ୍ୟୁରିଟି ମାନେ ବିନା ଗ୍ୟାରେଣ୍ଟିରେ ଆପଣମାନେ ଏ ଲୋନ୍ଟି ନେଇପାରିବେ। ଏହିପରି ଭାବେ ବର୍ତ୍ତମାନ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ବହୁତ ସାରା ପିଲା ମଧ୍ୟ ଆପ୍ଲାଏ କରି ମଧ୍ୟ ଏତେ ଟଙ୍କା ମଧ୍ୟ ଉଠାଇଛନ୍ତି। ଯଦି ଆପଣ ପାଠ ପଢ଼ୁଥିବା ପିଲା, ତ ଆପଣଙ୍କ ଆର୍ଥିକ ସହାୟତା ପାଇଁ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଏହି ଯୋଜନାରେ ଟଙ୍କା ମଧ୍ୟ ଦେଉଛନ୍ତି।